ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଉପଲକ୍ଷେ ପୂଜାନନ ଯଜ୍ଞ ଫାଉଣ୍ଡେସନ ଓ ପରିବର୍ଭନ ଓଡ଼ିଶା ପକ୍ଷରୁ ନରେନ୍ଦ୍ର କୋଣ ବୃନ୍ଦାବତୀ ନିବାସ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି ସମ୍ମିଳନୀରେ ଶ୍ରୀଯୁକ୍ତ ଗୁରୁଚରଣ ପଣ୍ଡା, ମୁଖ୍ୟ ପୃଷ୍ଠପୋଷକ ତଥା ଅଧ୍ୟକ୍ଷ, ପୂଜାର୍ଚ୍ଚନା ଯଜ୍ଞ ଫାଉଣ୍ଡେସନ, ଶ୍ରୀଯୁକ୍ତ ଜିତେନ୍ଦ୍ର ମହାପାତ୍ର, ଅଧ୍ୟକ୍ଷ, ପରିବର୍ତ୍ତନ ଓଡ଼ିଶା ତଥା ଯଜ୍ଞ ଅଭ୍ୟର୍ଥନା ସମିତି ଅଧ୍ୟକ୍ଷ, ଶ୍ରୀଯୁକ୍ତ ଜୟନ୍ତ କୁମାର ଷଡ଼ଙ୍ଗୀ, ପୂର୍ବତନ ବିଧାୟକ ତଥା ଯଜ୍ଞ ପରିଚାଳନା ସମିତି ଅଧ୍ୟକ୍ଷ, ଡକ୍ଟର ଅନନ୍ତ ସାହୁ, ବୈଜ୍ଞାନିକ ସମିତି ସଂଯୋଜକ, ଡକ୍ଟର ଜଗନ୍ନାଥ ରଥ, ଯାଞ୍ଜିକ ବ୍ରାହ୍ମଣ ସଂଯୋଜକ, ବେଦାଚାର୍ଯ୍ୟ ପଣ୍ଡିତ ଗୋପାଳ ମହାପାତ୍ର, ଯାକ୍ଷିକ ବ୍ରାହ୍ମଣ ସଂଯୋଜକ, ଶ୍ରୀ ଗଣେଶ୍ୱର ମହାସ୍ୱାର, ମାର୍ଗଦର୍ଶକ ତଥା ସେବାୟତ ସଂଯୋଜକ, ଶ୍ରୀ ନରେନ୍ଦ୍ର ମହାନ୍ତି, ଯଜ୍ଞ ଉପଦେଷ୍ଟା ତଥା ଆଠସାହି ଆଖେଡ଼ା ସଂଯୋଜକ, ଶ୍ରୀ କୃଷ୍ଣଚନ୍ଦ୍ର ଦାସ, ପୃଷ୍ଠପୋଷକ ତଥା ଯଜ୍ଞ ପରିଚାଳନା ସମିତି ସଂଯୋଜକ, ଶ୍ରୀ ସଂଗ୍ରାମ କାନୁନଗୋ, ଯଜ୍ଞ ପରିଚାଳନା ସମିତି ସଂଯୋଜକ, ଶ୍ୟାମସୁନ୍ଦର ମହାପାତ୍ର, ଯଜ୍ଞ ଉପଦେଷ୍ଟା ତଥା ଗଣମାଧ୍ୟମ ସଂଯୋଜକ ଉପସ୍ଥିତ ରହିଥିଲେ। ସହଯୋଗୀ ବୈଜ୍ଞାନିକ ସଂସ୍ଥାନ Environmental League India OPC PVT Limited, Visiontech Consultancy Service PVT Limited, ଆମ୍ଭେ ପୂଜାନନ ଯଜ୍ଞ ଫାଉଣ୍ଡେସନ, ପରିବର୍ତ୍ତନ ଓଡ଼ିଶା ଓ ଶ୍ରୀ ଜଗନ୍ନାଥ ପ୍ରେମୀ ଭକ୍ତବୃନ୍ଦଙ୍କ ମିଳିତ ସହଯୋଗରେ ଆସନ୍ତା 2 ମାର୍ଚ୍ଚ ରବିବାର ଶୁକ୍ଳ ତୃତୀୟା ଠାରୁ 10 ମାର୍ଚ୍ଚ ସୋମବାର ପାପନାଶିନୀ ଏକାଦଶୀ ପର୍ଯ୍ୟନ୍ତ ଶ୍ରୀ ଶ୍ରୀ ଅଷ୍ଟଲକ୍ଷ୍ମୀ ମହାଯଜ୍ଞ ଅନୁଷ୍ଠିତ ହେବାକୁ ଯାଉଛି। ଏହି ବିଶାଳ ଯଜ୍ଞ ପୁରୀ ବ୍ରହ୍ମଗିରି ରାସ୍ତାର ଗିରୋଳ ଛକ ନିକଟସ୍ଥ ଶାମୁକା ପ୍ରକଳ୍ପ ପାର୍ଶ୍ୱରେ ଆୟୋଜିତ ହେବ। ଏହି ମହାଯଜ୍ଞ ଆୟୋଜନର ମୂଳ ଲକ୍ଷ୍ୟ ଓ ଉଦ୍ଦେଶ୍ୟ ସମସ୍ତ ଓଡ଼ିଶାବାସୀଙ୍କ ସୁଖ, ଶାନ୍ତି, ସମୃଦ୍ଧି ତଥା ବାୟୁମଣ୍ଡଳ ଓ ପରିବେଶର ଶୁଦ୍ଧିକରଣ। ଏଥିସହ ପୂଜା ଓ ଯାଗଯଜ୍ଞ ଆଦିରେ ଶୁଦ୍ଧ ସାମଗ୍ରୀ ବ୍ୟବହାର ପାଇଁ ସଚେତନତା ସହ ସନାତନ ଧର୍ମର ଦାର୍ଶନିକ, ବୈଜ୍ଞାନିକ ଓ ବ୍ୟବହାରିକ ପକ୍ଷର ପ୍ରଦର୍ଶନ କରାଯିବ। ପ୍ରକାଶ ଥାଉ କି, ଏହି ଦିବ୍ୟ ଯଜ୍ଞରେ 151 ଜଣ ବ୍ରାହ୍ମଣଙ୍କ ଦ୍ୱାରା 25ଟି ଯଜ୍ଞ କୁଣ୍ଡରେ 25 କ୍ୱିଣ୍ଟାଲ ବିଶୁଦ୍ଧ ଗାଈ ଘିଅର ଆହୁତି ପ୍ରଦାନ କରାଯିବା ସହିତ ଶ୍ରୀ ଶ୍ରୀ ମହାଲକ୍ଷ୍ମୀଙ୍କର 12 ଲକ୍ଷ ମନ୍ତ୍ର ଜପ ଓ 1,20,000 ଆହୁତି ପ୍ରଦାନ କରାଯିବ। ମହାଯଜ୍ଞର ମୁଖ୍ୟ ଆକର୍ଷଣ ସାମୂହିକ ହନୁମାନ ଚାଳିଶା ଓ ସୁନ୍ଦରକାଣ୍ଡର ପଠନ, କନକଧାରା ସ୍ରୋତ ଓ ଲଳିତା ସ୍ରୋତ ପଠନ, ଚତୁର୍ବେଦ ପାରାୟଣ, ପରିବେଶ ବିଜ୍ଞାନୀଙ୍କ ଦ୍ୱାରା ଯାନ୍ତ୍ରିକ ବିଧା ମାଧ୍ୟମରେ ବାୟୁମଣ୍ଡଳ ଶୁଦ୍ଧିକରଣର ମାନ ନିର୍ଦ୍ଧାରଣ, ପ୍ରବଚକ ଓ ପ୍ରବକ୍ତା ସମ୍ମିଳନୀ, ଗୋସେବକ ସମ୍ମିଳନୀ, ମାତୃ ସମ୍ମିଳନୀ, ପୂଜ୍ୟ ସନ୍ଥ ମହନ୍ତ ସମ୍ମିଳନୀ, ମଣ୍ଡଳୀ ପରିଦର୍ଶନୀ। 11 ମାର୍ଚ୍ଚ ମଙ୍ଗଳବାର ଦିନ ତୀର୍ଥରାଜ ମହୋଦଧିରେ ଭକ୍ତମାନଙ୍କର ଗୋବିନ୍ଦ ଦ୍ୱାଦଶୀ ସ୍ନାନ ଅନୁଷ୍ଠିତ ହେବ। 2 ମାର୍ଚ୍ଚ ରବିବାର ଦିନ ଯଜ୍ଞ ମଣ୍ଡପ ଅଳଙ୍କରଣ, 3 ମାର୍ଚ୍ଚ ସୋମବାର ଦିନ ଜଳଯାତ୍ରା ଓ ଅଙ୍କୁରାରୋପଣ, 4 ମାର୍ଚ୍ଚ ମଙ୍ଗଳବାର ଠାରୁ 9 ମାର୍ଚ୍ଚ ରବିବାର ପର୍ଯ୍ୟନ୍ତ ପ୍ରତ୍ୟହ ଯଜ୍ଞ କାର୍ଯ୍ୟକ୍ରମ ସକାଳ 8 ଘଟିକାରୁ 12 ଘଟିକା ଏବଂ ଅପରାହ୍ନ 2 ଘଟିକାରୁ 5 ଘଟିକା ପର୍ଯ୍ୟନ୍ତ। 10 ମାର୍ଚ୍ଚ ସୋମବାର ଦିନ ଯଜ୍ଞ ଦେବତା ପ୍ରସନ୍ନକରଣ ଓ ପୂର୍ଣ୍ଣାହୁତି, ପ୍ରତ୍ୟହ ମଞ୍ଚ କାର୍ଯ୍ୟକ୍ରମ ସନ୍ଧ୍ୟା 5 ଘଟିକାରୁ 6 ଘଟିକା ପର୍ଯ୍ୟନ୍ତ। 11 ମାର୍ଚ୍ଚ ମଙ୍ଗଳବାର ମୃଣ୍ମୟୀ ମୂର୍ତ୍ତିଙ୍କର ବିସର୍ଜନ ଓ ତୀର୍ଥରାଜ ମହୋଦଧିରେ ଭକ୍ତମାନଙ୍କର ଗୋବିନ୍ଦ ଦ୍ୱାଦଶୀ ସ୍ନାନ। ସାମ୍ବାଦିକ ସମ୍ମିଳନୀ ନରେନ୍ଦ୍ର ମହାନ୍ତିରେ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ କଳ୍ପତର ମହାନ୍ତିଙ୍କ ରିପୋର୍ଟ, ସଂଘର୍ଷ ଟିଭି।